Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ରଜ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ଷ୍ଟାର୍ଟ କରିବା ଯେଉଁ ଆମର ରାସାୟନିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ପଢ଼ିଥିଲେ। ଆଉ ଆଜି ଆମେ ପଢ଼ିବା କ'ଣ? ସେଇ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଗୋଟିଏ ପାର୍ଟ ଆଜି ପଢ଼ିବା, କେମିକାଲ ରିଆକ୍ସନ୍ ଯେଉଁଟା କୁହାଯାଏ। କେମିକାଲ ରିଆକ୍ସନ୍ ମାନେ କ'ଣ? ଆମେ ଯେଉଁ ରାସାୟନିକ ଯେଉଁ ସମୀକରଣକୁ ନେଇକି ଆମେ ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିବା। ରାସାୟନିକ ସମୀକରଣ କିଭଳି ସମତୁଲ କରାଯିବ, ସମାଧାନ କରାଯିବ, ତାକୁ ଆମେ ଭଲ ଭାବରେ ଶିଖିବା। ସୋ ଏବେ ତୁମେ ସବୁ ଜାଣିଛ ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ କିପରି ଲେଖାଯାଏ, ତୁମକୁ ପୂର୍ବ କ୍ଲାସରେ କୁହାଯାଇଛି। ଆଚ୍ଛା, ତୁମେ କ'ଣ ମନେ ରଖିଛ ପାଠ ମୁଁ ଦେଖିବା ହେଲା। ଆଚ୍ଛା, ତୁମେ ଦେଖିଥିଲ ଗୋଟେ ପରୀକ୍ଷା ଆମେ କରିବା ପାଇଁ ତୁମକୁ କୁହାଯାଇଥିଲା ଏବଂ ମୁଁ ତୁମକୁ ବୁଝେଇଥିଲି ପରୀକ୍ଷାରେ କ'ଣ କ'ଣ ହେଇଥିଲା, ମନେ ରଖିଛ? ଆଚ୍ଛା, ଗୋଟେ ଯେଉଁ ନୀଳ ରଙ୍ଗର ଯେଉଁ କ'ଣ ହେଇଥିଲା, ଗୋଟେ ଦ୍ରବଣଟେ ହେଇଥିଲା, କ'ଣ କ'ଣ ମିଶିଲା ପରେ ହେଇଥିଲା କହିଲ ଟିକେ ଦେଖିବା। ହଁ, ଆଚ୍ଛା, କପର ସଲଫେଟ୍ ଦ୍ରବଣ ନେଇଥିଲେ। ଆଚ୍ଛା, କପର ସଲଫେଟ୍ର ଆଉ ଗୋଟେ ନାଁ କ'ଣ ଜାଣିଛ? କ'ଣ? ତୁତିଆ। ଆଚ୍ଛା, ତୁତିଆ ବା ଚୁନା ପାଣି। ଚୁନା ପାଣିକୁ କ'ଣ କୁହାଯାଏ? କପର ସଲଫେଟ୍। ଏଇଆ ତାହେଲେ ଯେଉଁ ଚୁନା ପାଣି ନେଇପାରିବା, ତୁତିଆକୁ କୁହାଯାଏ, ଚୁନା ପାଣି କୁହାଯାଏ ତୁତିଆ। ତେଣୁ ତାକୁ ନେଇକି କ'ଣ କରିବା ନା ତା ଦେହରେ ଆମେ ଲଘୁ ସଲଫୁରିକ୍ ଅମ୍ଳ ମିଶାଇବା। ଲଘୁ ସଲଫୁରିକ୍ ଅମ୍ଳକୁ ଇଂଲିଶରେ କୁହାଯାଏ dilute sulphuric acid, H2SO4 ନେବା। ତାକୁ ମିଶାଇଲା ପରେ କ'ଣ ହେବ ନା ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେବ। ତୁମକୁ କୁହାଯାଇଥିଲା ତାକୁ ବ୍ୟବହାର କଲାବେଳେ କ'ଣ କରିବ? ସାବଧାନତାର ସହିତ ବ୍ୟବହାର କରିବ, ହେଲା, ଯେମିତି ଦେହରେ ଲୁଗାରେ କୌଣସି ଜାଗାରେ ନ ପଡ଼େ। କାହିଁକିନା ଏସିଡ୍ ହେଉଛି dangerous substances, so we have to avoid, ହେଲା। ତେଣୁ ଯେହେତୁ ସେଇଟା ଗୋଟେ କେମିକାଲ ସବଷ୍ଟାନ୍ସେସ୍, ତା ଆମ ଶରୀରରେ ବା ଦେହରେ ପଡ଼ିଲେ, ଲୁଗାରେ ପଡ଼ିଲେ ତା ପୋଡ଼ି ପକେଇବ। ତେଣୁ ଆମେ ସାବଧାନ ସହିତ ୟୁଜ୍ କରିବା। ତାହେଲେ ଲଘୁ ସଲଫୁରିକ୍ ଅମ୍ଳ ଯେଉଁଟା କୁହାଯାଏ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍, ତାକୁ ଆମେ ବ୍ୟବହାର କରି ତାକୁ କ'ଣ କଲେ, ମିଶାଇଲା ପରେ କ'ଣ ହେଇଯିବ ନା ଏଠି ରାସାୟନିକ ପ୍ରତିକ୍ରିୟା ହେବ। ରାସାୟନିକ ପ୍ରତିକ୍ରିୟା ହେଲା ବୋଲି ଆମେ କେମିତି ଜାଣିବା? ତୁମେ ଜାଣିଛ ତୁତିଆର ରଙ୍ଗ, ଚୁନ ପାଣିର ରଙ୍ଗ ଧଳା ନା ନାହିଁ? ତା ଯେତେବେଳେ ଆମେ ମିଶାଇବା ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍, ତାର ରଙ୍ଗରେ ପରିବର୍ତ୍ତନ ହେଇଗଲା। କ'ଣ ରଙ୍ଗ ହେଇଗଲା? କ'ଣ ରଙ୍ଗ ହେଇଗଲା? ନୀଳ ରଙ୍ଗ ପାଲଟିଗଲା, ନାଇଁ କି? ତାହେଲେ ଯଦି ନୀଳ ରଙ୍ଗ ହୁଏ ତାହେଲେ ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ ହେଇଛି ବୋଲି ଆମେ କହିବା। କାହିଁକି ନା ଦେଖ, ଅବସ୍ଥାରେ ପରିବର୍ତ୍ତନ ହେଉଛି। ଅବସ୍ଥାରେ ପରିବର୍ତ୍ତନ ହେଲେ ରାସାୟନିକ ପରିବର୍ତ୍ତନ ନୁହେଁ, ଭୌତିକ ପରିବର୍ତ୍ତନ କୁହାଯାଏ। କିନ୍ତୁ ଏଠି ଅବସ୍ଥା ସହିତ ଗୁଣର ପରିବର୍ତ୍ତନ ହେଇଯାଉଛି, ହେଲା କି? ତେଣୁ ସେଥିପାଇଁ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁଛନ୍ତି। ତାହେଲେ ସେଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଆମେ ଦେଖିଲେ। ତାପରେ ସେଇ ଯେଉଁ କ'ଣ ଏଇ ଯେଉଁ ନୀଳ ରଙ୍ଗର ଦ୍ରବଣରେ ଆମେ ଯଦି କ'ଣ କରିବା, ଗୋଟେ କଳଙ୍କି ଲାଗିନଥିବା ଲୁହା କଣ୍ଟାଟିଏ ପକେଇଦେବା। ପକେଇ ଦେଇକି ଛାଡ଼ିଦେବା, 4 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବ ତାର ରଙ୍ଗ କ'ଣ ହେଇଯିବ? ସବୁଜ ରଙ୍ଗ ହେଇଯିବ। ତାହେଲେ ଏଠି ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି ଆମେ କହିବା। ଏଠି ମଧ୍ୟ ରଙ୍ଗରେ ପରିବର୍ତ୍ତନ ହେଇଗଲା, କିଛି ତାର କଣିକା ମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ମଧ୍ୟ ହେଇଗଲା। ତାହେଲେ ଏଇଟା ହେଉଛି ଗୋଟେ ରାସାୟନିକ କ'ଣ ପରିବର୍ତ୍ତନ ବୋଲି ଆମେ କହିବା। ତ ମାନେ ପିଲାମାନେ, ରାସାୟନିକ ଯେଉଁ ପ୍ରତିକ୍ରିୟା, ପ୍ରତୀକ, ମୌଳିକ ଏଗୁଡ଼ା ସବୁ ଶିଖାଯାଇଛି। ପ୍ରତୀକ କ'ଣ, ମୌଳିକ କ'ଣ, ତାର ମୌଳିକ ପଦାର୍ଥ କ'ଣ ଜାଣିଛ? ତାହେଲେ ମୌଳିକ ପଦାର୍ଥ ଗୋଟେ ହେଉଛି ମ୍ୟାଗ୍ନେସିୟମ, ଗୋଟେ ମୌଳିକ ପଦାର୍ଥ। ତାକୁ ସର୍ଟରେ ଆମେ ଲେଖିବା କ'ଣ? ତାର ପ୍ରତୀକ ଆକାରରେ ଲେଖିବା। Mg ହେଉଛି ସର୍ଟ ଫର୍ମ। Mg ହେଲା that means magnesium. ମ୍ୟାଗ୍ନେସିୟମକୁ ଆମେ ସର୍ଟରେ ଲେଖିବା Mg, ହେଲା। ତେଣୁ ମ୍ୟାଗ୍ନେସିୟମ ହେଉଛି ଗୋଟେ ମୌଳିକ ପଦାର୍ଥ। ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମଧ୍ୟର ରାସାୟନିକ ପ୍ରତିକ୍ରିୟା କଲେ କେମିତି କ'ଣ ଇକ୍ୱେସନଟା ହେଉଛି ଆମେ ଦେଖିବା। ତାହେଲେ ତୁମେ ଏ ଯେଉଁ ମୌଳିକ, କୌଣସି ଗୋଟେ ମୌଳିକ ପଦାର୍ଥକୁ ସମ୍ପୂର୍ଣ୍ଣ ନାମ ନ ଲେଖିକି ସଂକ୍ଷିପ୍ତରେ ଲେଖିବା, ସେଇଟା ହେଉଛି କ'ଣ ତାର ପ୍ରତୀକ। ତେଣୁ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଆମେ ପଢ଼ିବା, ସେଇ ପ୍ରତୀକମାନଙ୍କୁ ନେଇକି ତା ଦେହରେ ଯୁକ୍ତ ଚିହ୍ନ ଦେଇକି ଆଉ ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଡାହାଣ ପଟକୁ ଆମେ ଯେଉଁଟା ରହିବ ରାସାୟନିକ ପ୍ରତିକ୍ରିୟା, ସେଇଟାକୁ କୁହାଯିବ କ'ଣ ନା ପ୍ରଡକ୍ଟ ବା ଉତ୍ପାଦ ବୋଲି କୁହାଯିବ। ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି ତାକୁ କୁହାଯାଏ ପ୍ରତିକାରକ ବୋଲି କୁହାଯାଏ। ତାହେଲେ ପ୍ରତିକାରକ ମଧ୍ୟରେ କ'ଣ ଦିଆଯାଏ? ଯୁକ୍ତ ଚିହ୍ନ ଦିଆଯାଏ। ଏକାଧିକ ପ୍ରତିକାର ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥାଏ। ଏକାଧିକ ପ୍ରତିକାରକ ମିଶିଲେ ଗୋଟେ ନୂତନ ଯୌଗ ସୃଷ୍ଟି ହୋଇଥାଏ, ଏ ନା ନାହିଁ? ତାହେଲେ ଏଇ ଯେଉଁ ପ୍ରତିକାରକ ଆମେ ଲେଫ୍ଟ ସାଇଡ଼ରେ ଲେଖିବା। ମୁଁ ଏଠି ଲେଖିଲି ମ୍ୟାଗ୍ନେସିୟମ, Mg ହେଉଛି କ'ଣ? ମ୍ୟାଗ୍ନେସିୟମ ହେଲା ଧାତୁର ପ୍ରତୀକ। ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ପ୍ରତିକ୍ରିୟା କରିବ, Mg plus O2। ତୁମକୁ କୁହାଯାଇଛି ଓ ଗୋଟିଏ ଅକ୍ସିଜେନ କେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ ନାହିଁ।
କାହିଁକିନା ଅକ୍ସିଜେନ୍ ହେଉଛି ଗୋଟେ ଗ୍ୟାସୀୟ ଅଣୁ, ଅଣୁ ଆକାରରେ ଅକ୍ସିଜେନ୍ ଥାଏ। ହେଲା, ସିଙ୍ଗଲ ଅକ୍ସିଜେନ୍ କେତେବେଳେ ରାସାୟନିକ ପ୍ରତିକ୍ରିୟା କରିପାରିବ ନାହିଁ। ତେଣୁ କାହିଁକିନା ଏଗୁଡ଼ା ସବୁ ଗ୍ୟାସୀୟ ଅଣୁ, N2, H2, N2, O2, ଏଗୁଡ଼ା ସବୁ ହେଲା ଗ୍ୟାସୀୟ ଅଣୁ। ତେଣୁ Mg ସହିତ O2 ରାସାୟନିକ ପ୍ରତିକ୍ରିୟା ହେଲେ MgO ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ଯେଉଁଠି ଅକ୍ସିଜେନ୍ ଲାଗିବ ସେଇଟା ହେଉଛି ଅକ୍ସାଇଡ୍। ତାହେଲେ ଏଇଠି ଯେଉଁ ଦେଖ, ବର୍ତ୍ତମାନ ମ୍ୟାଗ୍ନେସିୟମ୍ ଏଠି କେତେଟା ଅଛି? ଗୋଟିଏ ମ୍ୟାଗ୍ନେସିୟମ୍ ଅଛି। ଏଠି କେତେଟା ଅଛି? ଏଠି ବି ଗୋଟେ ମ୍ୟାଗ୍ନେସିୟମ୍ ଅଛି। ତାହେଲେ ଠିକ୍ ଅଛି। ଆଚ୍ଛା, ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ଏଠି କେତେଟା ଅକ୍ସିଜେନ୍ ଅଛି? ଗୋଟିଏ ଅଛି। ତାହେଲେ ଏଇଟା କ'ଣ ଗୋଟେ ବାଲାନ୍ସ ଇକ୍ୱେସନ୍ ହେଲା କି? ବାଲାନ୍ସ ମାନେ କ'ଣ? ସମୀକରଣକୁ ଆମେ ସମାଧାନ କରିବା ଅର୍ଥ ସମତୁଲ କରିବା ଦରକାର। ତ ତୁମର ଅଛି କ'ଣ, ଯେଉଁ ରାସାୟନିକ ପ୍ରତିକ୍ରିୟାର ଯେଉଁ ନିୟମ ଅଛି, ପ୍ରତିକାରକର ପରମାଣୁ ସଂଖ୍ୟା ସହିତ ଉତ୍ପାଦକର ପରମାଣୁ ସଂଖ୍ୟା ସମାନ ହେବ। ଆଉ ତୁମେ ଜାଣିଛ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରତିକାରକରେ ଯେଉଁ ମୌଳିକ ପଦାର୍ଥ ନେବା ତାର ବସ୍ତୁତ୍ୱ ଯେତିକି ହେବ, ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ଯେଉଁ ମୌଳିକ ପଦାର୍ଥ ଆମେ ଯୌଗିକ ପାଇବା, ସେ ଯୌଗିକର ବସ୍ତୁତ୍ୱ ମଧ୍ୟ ଏକ୍ଜାକ୍ଟଲି ସେତିକି ଆସିବ। ତାହେଲେ ଆଉ ଗୋଟେ ଜିନିଷ ନଜର କରିବା, ପରମାଣୁ ସଂଖ୍ୟା ସମାନ ହେବା ଦରକାର। ପ୍ରତିକାରକରେ ଯେତିକି ପରମାଣୁ ନେଇଥିବେ ଭାଗ, ଉତ୍ପାଦକରେ ମଧ୍ୟ ଠିକ୍ ସେତିକି ପରମାଣୁ ବାହାରିବା ନିହାତି ଦରକାର। ତାହେଲେ ଏବେ ଦେଖ, ମ୍ୟାଗ୍ନେସିୟମ୍ ଏଠି ଗୋଟେ, ଏଠି ଗୋଟେ ମ୍ୟାଗ୍ନେସିୟମ୍ ଅଛି। ଏଠି ଅକ୍ସିଜେନ୍ ଅଛି ଦୁଇଟା, ଏଠି ଅକ୍ସିଜେନ୍ ଗୋଟିଏ ଅଛି। ତାହେଲେ ଅକ୍ସିଜେନ୍ ସଂଖ୍ୟା ଅସମାନ ଅଛି। ତାହେଲେ ଯେତେବେଳେ ଯୌଗିକର ଗୋଟେ ଅକ୍ସିଜେନ୍ ଅଣୁକୁ ଆମେ ଦୁଇଟା କରିଦେବା, ଏଠି ଗୋଟିଏ ଅଛି ତାକୁ ଦୁଇ କରିଦେବା, ଏଠି ଗୁଣା ହେଇକି କରାଯାଏ। ଏ ଯେଉଁ ଗୁଣିବା ପଦ୍ଧତି କୁହାଯାଏ କ'ଣ? ପରଖ ନିରେଖ ପଦ୍ଧତି। ଗୁଣିଲା ପରେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ। ଯେଉଁ ପରଖ ନିରେଖ ପଦ୍ଧତି କ'ଣ ନା, ପ୍ରତିକାରକ ହଉ ଉତ୍ପାଦକରେ ହଉ, ପରମାଣୁ ସଂଖ୍ୟାକୁ ସମାନ କରିବାକୁ ହେଲେ ଗୁଣନ କରିକି ତାକୁ ସମାଧାନ କରିବା, ସେଇଟା କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରେଖ ବିଧି। ତାହେଲେ ଅକ୍ସିଜେନ୍ ସଂଖ୍ୟାକୁ ଯଦି ସମାନ କରିବା, ତାହେଲେ ଏଇଠି କ'ଣ କରିବା ନା, ଏଇପଟେ ବାଁ ପଟେ ଡାହାଣ ପଟରେ ଗୋଟେ ଦୁଇଟେ ଗୁଣିଦେବା। ଦୁଇ ଗୁଣିଦେଲେ ଏଇଠି ଖାଲି ଦୁଇ ଗୁଣି ହେବ ନାହିଁ। ଗୋଟେ ଯୌଗିକରେ ଯେତେବେଳେ ଗୁଣାଯିବ, ସମ୍ପୂର୍ଣ୍ଣ ଯୌଗିକଟାରେ ହିଁ ଗୁଣାଯିବ। କେବଳ ଗୋଟିଏ ପରମାଣୁ ଦେହରେ, ଗୋଟିଏ ମୌଳିକ ଦେହରେ ଗୁଣା ଯାଇପାରିବ ନାହିଁ। ତାହେଲେ ଟୋଟାଲି ଯୌଗିକକୁ ଦୁଇରେ ଗୁଣିବାକୁ ପଡ଼ିବ। ତାହେଲେ ଗୁଣିଦେଲେ କ'ଣ ହେଇଗଲା ନା, ଦେଖ, Mg plus O2 ହେଲା 2MgO। ବର୍ତ୍ତମାନ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁଟା ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ଅକ୍ସିଜେନ୍ ସଂଖ୍ୟା ଦୁଇଟା ହେଇଗଲା। ଏ ଯେଉଁ ଦୁଇଟା ଗୁଣାଗଲା, MgO ଟୋଟାଲଟାରେ ଗୁଣାଗଲା, ତାମାନେ ଅକ୍ସିଜେନ୍ ସଂଖ୍ୟା ବି ଦୁଇଟା ହେଇଗଲା, ମ୍ୟାଗ୍ନେସିୟମ୍ ସଂଖ୍ୟା ବି ଦୁଇଟା ହେଇଗଲା। ସୋ ଲେଫ୍ଟ ସାଇଡ଼୍ରେ ଦେଖ, ମ୍ୟାଗ୍ନେସିୟମ୍ ସଂଖ୍ୟା କେତେଟା ଅଛି? ଏଠି ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟିଏ ମ୍ୟାଗ୍ନେସିୟମ୍ ଅଛି। ତାହେଲେ ଏଠି କ'ଣ କରିବା ନା, ଏଠି ବି ଦୁଇଟେ ଗୁଣିଦେବା। ତାହେଲେ ଦୁଇଟେ ଗୁଣିଦେଲେ ହେଇଗଲା କତ ନା, 2 Mg plus O2 giving rise to 2 MgO ହେଲା। ତାହେଲେ ଏଇଠି କ'ଣ ହେବ ନା, ଏଇଭଳିଆ ଚିହ୍ନ ଦେବା। ଏଇଠି ବାଲାନ୍ସ ହେଇଗଲା, ସମାନ ଚିହ୍ନ ଦେଇପାରିବା। ହେଲା, ସମାନ ଚିହ୍ନ ଆମେ ଦେବା। ଏଠି ସମୀକରଣ ସମତୁଲ ହେଇଗଲେ ତାକୁ ସମାନ ଚିହ୍ନ ଦେବା ବା ଏଇଟାକୁ ଏମିତି ଚିହ୍ନ ମଧ୍ୟ ଦେଇପାରିବା। ହେଲା, 2 MgO ଭାଙ୍ଗିଲେ 2 Mg plus O2 ହେବ, କିମ୍ବା MgO 2 Mg plus O2 ଭାଙ୍ଗି ମିଶିଗଲେ 2 MgO ହେବ। ଏକାଧିକ ପ୍ରତିକାରକ ମିଶିକି ଗୋଟେ ଯୌଗିକ ତିଆରି କରିପାରିବେ ବା ଗୋଟେ ଯୌଗିକ ଭାଙ୍ଗିକି ଏକାଧିକ ସରଳତମ ଉତ୍ପାଦ ମଧ୍ୟ ହେଇପାରିବ। ତାହେଲେ ଏଇ ଯେଉଁ ପ୍ରତିକାରକ ବାଁ ପଟେ ଯେଉଁଟା ଆମେ ନେଇଛନ୍ତି, ତାକୁ କୁହାଯାଏ ପ୍ରତିକାରକ। ଏଇଠି ଦୁଇଟା ପ୍ରତିକାରକ ହେଲା, କିଏ? ଗୋଟେ ମ୍ୟାଗ୍ନେସିୟମ୍ ଗୋଟେ, ଆଉ ଗୋଟେ ହେଉଛି ଅକ୍ସିଜେନ୍ ଗୋଟେ ପ୍ରତିକାରକ। ଏଇ ଦୁଇଟା ଯେତେବେଳେ ମିଶିଲା ପରେ, ରାସାୟନିକ ପ୍ରତିକ୍ରିୟା ହେଲା ପରେ ଏଇଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା। ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ଲାଗିଥିବାରୁ ଏଟାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବୋଲି କହିବା। ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟା ଏବେ ବାଲାନ୍ସ ହେଇଗଲା। ଏଠି ଦୁଇଟା ମ୍ୟାଗ୍ନେସିୟମ୍, ଏଠି ଦୁଇଟା ଅକ୍ସିଜେନ୍, ଏଠି ମଧ୍ୟ ଦୁଇଟା ମ୍ୟାଗ୍ନେସିୟମ୍, ଦୁଇଟା ଅକ୍ସିଜେନ୍। ତାହେଲେ ଏଇଟା ହେଉଛି ବାଲାନ୍ସ ଇକ୍ୱେସନ୍। ତାହେଲେ ଆକୁ ଆମେ ବାଇ ପଏଣ୍ଟ ଅନୁସାରେ ଯଦି ଆମେ ଲେଖିବା, ରାସାୟନିକ ସମୀକରଣ କ'ଣ, ଏହାକୁ କିପରି ସମାଧାନ କରାଯାଏ, ସମତୁଲ କରାଯାଏ, ଉଦାହରଣ ସହ ବୁଝାଅ। କ୍ୱେଶ୍ଚେନ୍ ହେଉଛି ଏଇଆ, ରାସାୟନିକ ସମୀକରଣ କ'ଣ, ଏହାକୁ ସମତୁଲ କିପରି କରାଯାଏ, ଉଦାହରଣ ସାହାଯ୍ୟରେ ବୁଝାଅ ବା ସମୀକରଣ ମାଧ୍ୟମରେ ବୁଝାଅ, ଏମିତି କ୍ୱେଶ୍ଚେନ୍ ଆସିଥିବ। ତାହେଲେ କ୍ୱେଶ୍ଚେନ୍ଟାକୁ ଆମେ ସଲ୍ଭ କରିବା। ତାହେଲେ କେମିତି କରିବା ନା, ଆଗେ ପ୍ରଥମେ ଲେଖିବା, ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା ପାଇଁ ରାସାୟନିକ ସମୀକରଣ ବ୍ୟବହାର କରାଯାଇଥାଏ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ରାସାୟନିକ ସମୀକରଣରେ ଭାଗ ନେଉଥିବା ମୌଳିକମାନଙ୍କୁ ଆମେ କ'ଣ କରିଥାନ୍ତି? ତାର ପ୍ରତୀକକୁ ଆମେ ନେଇଥାନ୍ତି। ସେଇ ପ୍ରତୀକ ଏକାଧିକ ପ୍ରତିକାରକ ଯେଉଁ ରହିଲା, ଏକାଧିକ ମୌଳିକ ରହିଥାଏ, ଏଇ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକୁ ଏଗୁଡ଼ାକ କ'ଣ କରାଯାଏ ନା, ଭାଗ ନେଇଥାନ୍ତି ରାସାୟନିକ ପ୍ରତିକ୍ରିୟାରେ। ଏକାଧିକ ପ୍ରତିକାର ମିଶିକି ଗୋଟିଏ ସରଳତମ ଉତ୍ପାଦ ସୃଷ୍ଟି ହୋଇଥାଏ, ତାକୁ ଗୋଟେ ଯୌଗିକ ବୋଲି କୁହାଯାଏ। ଗୋଟେ ଯୌଗିକ ପଦାର୍ଥ ତିଆରି ହୋଇଥାଏ ବା ଯୌଗିକ ସହିତ ଅନ୍ୟାନ୍ୟ ମୌଳିକ ମଧ୍ୟ ବାହାରିଥାଏ।
ଆଉ ଅକ୍ସିଜେନ୍ ମଧ୍ୟ କେତେବେଳେ ରାସାୟନିକ ପ୍ରତିକ୍ରିୟାରେ ବାହାରେ, କେତେବେଳେ ଉଦ୍ଜାନ ଗ୍ୟାସ୍ ବାହାରେ, କେତେବେଳେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଆବଶ୍ୟକ ହୁଏ, କେତେବେଳେ ଏନର୍ଜି ଶକ୍ତି ବାହାରେ, ହେଲା, କେତେବେଳେ ତାପ ଆବଶ୍ୟକ ହୁଏ, କେତେବେଳେ ତାପ ନିର୍ଗତ ହୁଏ। ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ତିଆରି ହେଲା, ଏଠି ତାପ କ'ଣ ହେଲା? ଜାଳିଲେ ଅକ୍ସିଜେନ୍ ଉପସ୍ଥିତିରେ ଦହନ ହେଲା ପରେ ଏଠି ହେଲା, ଏଠି କ'ଣ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗୋଟେ ପାଉଁଶ ସୃଷ୍ଟି ହେବ ଆଉ ତା ସହିତ କିଛି ତାପ ମଧ୍ୟ ଆମେ ପାଇବା। ତାହେଲେ ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ଯେଉଁ ସମୀକରଣ ସମତୁଲ ଯେଉଁ କରୁଛନ୍ତି, ତାହେଲେ ପ୍ରଥମେ ଆମେ ଲେଖିବା କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ପ୍ରତିକାରକ ଲେଖାଯାଇଥାଏ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଇଥାଏ। ଏହି ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଭାଗ ନେଇଥାନ୍ତି। ଏକାଧିକ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ ଓ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥାଏ। ହେଲା, ପ୍ରଥମେ ପ୍ରତିକାରକର ମୌଳିକ ସଂଖ୍ୟା, ପରମାଣୁ ସଂଖ୍ୟା ଆଉ ଉତ୍ପାଦକର ପରମାଣୁ ସଂଖ୍ୟା ସମାନ ଅଛି କି ନାହିଁ ଦେଖାଯାଇଥାଏ। ଏବଂ ରାସାୟନିକ ସମୀକରଣର ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରତିକାରକରେ ଥିବା ପରମାଣୁ, ପ୍ରତିକାରକରେ ଥିବା ମୌଳିକର ବସ୍ତୁତ୍ୱ ଓ ଉତ୍ପାଦକରେ ଥିବା ଯୌଗିକର ବସ୍ତୁ ସହିତ ସମାନ। ଏବଂ ପ୍ରତିକାରକରେ ପରମାଣୁ ସଂଖ୍ୟାକୁ ଆଉ ଉତ୍ପାଦକର ପରମାଣୁ ସଂଖ୍ୟାକୁ ସମାନ କରିବା। ଗୋଟେ ଏକ୍ଜାମ୍ପଲ୍ ନେଇଯିବ, Mg plus O2 ହେଲା MgO। ତାହେଲେ ଏଠାରେ ମ୍ୟାଗ୍ନେସିୟମ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ହେଲେ, ଦହନ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯୌଗିକ ସୃଷ୍ଟି ହେଉଛି। ଏଣୁ ଏଠାରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ ଅକ୍ସିଜେନ ସଂଖ୍ୟା ଗୋଟିଏ ଅଛି ଉତ୍ପାଦକରେ, ପ୍ରତିକାରକରେ ଦୁଇଟି ଅକ୍ସିଜେନ ଅଛି। ତେଣୁ ଅମ୍ଳଜାନ ସଂଖ୍ୟାକୁ ସମାନ କରିବାକୁ ହେଲେ ଉତ୍ପାଦକରେ 2 ଗୁଣିବାକୁ ହେବ। ଉତ୍ପାଦକ ଯୌଗିକ ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ 2 ଗୁଣ। ଏଠି 2 ଗୁଣିବା ଦ୍ୱାରା ଏଠାରେ ଅକ୍ସିଜେନ ସଂଖ୍ୟା ଦୁଇଟି ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ ସଂଖ୍ୟା କେତେ ହେଇଗଲା ନା ଦୁଇଟି ହେଇଗଲା। ତେଣୁ ପ୍ରତିକାରକରେ ଗୋଟିଏ ମ୍ୟାଗ୍ନେସିୟମ ଅଛି, ତେଣୁ ଏଠି ମଧ୍ୟ 2 ଗୁଣିବା। ପ୍ରତିକାରକରେ 2 ଗୁଣିଲେ କ'ଣ ହେଲା ନା ମ୍ୟାଗ୍ନେସିୟମ 2 Mg ହେଇଗଲା, ପ୍ଲସ୍ O2 ହେଲା 2 MgO। ତାହେଲେ ବର୍ତ୍ତମାନ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା ସହିତ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା ସମାନ ଅଛି। ସୋ ବର୍ତ୍ତମାନ ଏଇ ଯେଉଁ ସମୀକରଣଟିକୁ ଆମେ ସମତୁଲ ସମୀକରଣ କହିବା ଏବଂ ସମୀକରଣ ପ୍ରତିକାର ମଧ୍ୟରେ ଏଠି ସମାନ ଚିହ୍ନ ଦେବା ବା ଡବଲ ରିଭର୍ସେବଲ ଚିହ୍ନ ଦେଇପାରିବା, ଯେଉଁଟାକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଭାଙ୍ଗିକି ମଧ୍ୟ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମଧ୍ୟ ହେଇପାରିବ। ସୋ ଏବେ ରାସାୟନିକ ସମୀକରଣ କିଭଳି ସମତୁଲ କରାଯାଏ ତୁମେ ଜାଣିଲ। ତାହେଲେ ତୁମେ କେମିତି ପ୍ରସିଡିଓର ଅନୁସାରେ ଲେଖିବ ତୁମକୁ ଶିଖେଇଦେଲି। ତାହେଲେ ତୁମେ ଏବେ ଗୋଟେ H2O ଜଳ ଜାଣିଛ ନା ନାହିଁ? H2 plus O2 giving rise to କ'ଣ? H2O ହେଲା। ତାହେଲେ H2O। ତାହେଲେ ବର୍ତ୍ତମାନ ଦେଖ, H2 plus O2 ହେଲା H2O। ତୁମେ ଜାଣିଛ ହାଇଡ୍ରୋଜେନ ହେଉଛି ଗ୍ୟାସୀୟ ଅଣୁ, ଅକ୍ସିଜେନ ହେଉଛି ଗ୍ୟାସୀୟ ଅଣୁ। H2 ଆଉ O2 ରାସାୟନିକ ପ୍ରତିକ୍ରିୟା ହେଲେ H2O ସୃଷ୍ଟି ହେଲା। ତାହେଲେ H2Oଟା ହେଉଛି ଜଳ, ତୁମେ ଜାଣିଛ। ତାହେଲେ ଦେଖ, ଏଠି କ'ଣ ଅସୁବିଧା ଅଛି ନା ଏଠି ଦେଖ, ହାଇଡ୍ରୋଜେନ ଦୁଇଟା, ଗ୍ୟାସୀୟ ଅଣୁ ଯେହେତୁ ଦୁଇଟା ରହିବ, ଅକ୍ସିଜେନ ବି ଦୁଇଟା ରହିବ। ତାହେଲେ ବର୍ତ୍ତମାନ ଦେଖ, ଉତ୍ପାଦକରେ ହାଇଡ୍ରୋଜେନ ସଂଖ୍ୟା କେତେ ଅଛି? ଦୁଇଟା ଅଛି। ଆଉ ଅକ୍ସିଜେନ ସଂଖ୍ୟା ଗୋଟିଏ ଅଛି। ତାହେଲେ ସମାନ ଅଛି କି? ତାହେଲେ ଏଠି ଅକ୍ସିଜେନ ସଂଖ୍ୟା ଏଠି ଗୋଟିଏ ଅଛି, 2 ଗୁଣି ଦେଲେ ଦୁଇଟା ହେଇଯିବ। 2 ଗୁଣିବାକୁ ହେଲେ କ'ଣ କରିବା? ଟୋଟାଲ ଯୌଗିକରେ 2 ଗୁଣିବାକୁ ପଡ଼ିବ। ତାହେଲେ କେତେ ହେଇଗଲା? H2 plus O2 giving rise to 2H2। ବର୍ତ୍ତମାନ 2H2 ହେଇଗଲା। ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା? ଏଠି 2 ଅଛି, ଏଠି 2 ଗୁଣ ଦେଲେ 2 ଦୁନେ କେତେ ହେଇଗଲା? 4 ଗୁଣ ହେଇଗଲା। ଯଦି ମୁଁ ଲେଖିବି 3H2, ତାହେଲେ କେତେ ହେଇଯିବ ହାଇଡ୍ରୋଜେନ ସଂଖ୍ୟା? 3 ଦୁନେ 6ଟା ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ହାଇଡ୍ରୋଜେନ ସଂଖ୍ୟା ହେଇଗଲା 4ଟା। ତାହେଲେ ଏଠି ହାଇଡ୍ରୋଜେନ ସଂଖ୍ୟା କେତେଟା ଅଛି? ଦୁଇଟା ଅଛି। ତାହେଲେ ଏଠି ଆମେ କ'ଣ କରିବାକୁ ପଡ଼ିବ ନା 4ଟା କରିବା। 4ଟା କରିବାକୁ ହେଲେ ଏଠି ଗୋଟେ 2ଟା ଗୁଣି ଦେବା। ତାହେଲେ 2H2 plus O2 ହେଇଗଲା କେତେ ନା 2H2। ବର୍ତ୍ତମାନ ଦେଖ, ସବୁ ସମତୁଲ ହେଇଗଲା ନା ନାହିଁ? ଅକ୍ସିଜେନ ସଂଖ୍ୟା ଏପଟେ ଦୁଇଟା ଅଛି, ଏଠି ଦୁଇଟା ହେଇଗଲା। ହାଇଡ୍ରୋଜେନ ସଂଖ୍ୟା ଏଠି 4ଟା, ଏଠି 4ଟା ସଂଖ୍ୟା ହେଇଗଲା। ତାହେଲେ ଏବେ କ'ଣ କରିବା? ସମାନ ଚିହ୍ନ ଦେଇଦେବା। ତାହେଲେ କେମିତି ସମତୁଲ କରାଯାଏ ତୁମେ ଜାଣିପାରିଲ ନା ନାହିଁ? ଆଚ୍ଛା, ତାପରେ ଆଉ କିଛି ଅଛି, ମୁଁ ଦେଖାଉଛି ତୁମକୁ। ଯାହା ଥିଲା ତୁମର ବହିରେ ବିଷୟବସ୍ତୁରେ ମୁଁ ତୁମକୁ ସାରିଦେଲି। ଆଉ ତୁମର ଯେଉଁ ରହିଲା କ'ଣ, ତାପ ଉତ୍ପାଦନ ପ୍ରତିକ୍ରିୟା, ତାପ କେଉଁଠି ଦରକାର ହେଉଛି? ଏଠି କ'ଣ ତାପ ଯେତେବେଳେ ଅକ୍ସିଜେନ ସହିତ ମିଶିବ, ଏଠି ତାପ ଉତ୍ପନ୍ନ ହେବ, ହେଲା, ତାପ ଦରକାର। ବା ଏଠି ଯେଉଁ ରାସାୟନିକ ପ୍ରତିକ୍ରିୟା, ତାପ ନିର୍ଗତ ହେବ। ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁଠି ତାପ ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଯେଉଁଠି ତାପ ଆବଶ୍ୟକ ହୁଏ ତାପ କ'ଣ ତାପ ଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ବହି ବିଷୟଟାକୁ ଭଲ ଭାବରେ ତୁମେମାନେ ପଢ଼ିବ। ପଢ଼ିଲା ପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ସବୁ ପିଲାମାନେ, ତୁମମାନଙ୍କୁ ଆଡ଼ଭାଇସ୍ କରାହେଉଛି, ସମସ୍ତେ ଭଲ ଭାବରେ ବିଷୟଟାକୁ ଭଲ ଭାବରେ ପଢ଼। ଆଉ ଯେତିକି ଯେ ମୁଁ କ୍ଲାସ୍ କରିଲିଣି ସାଇନ୍ସ ଉପରେ, ତୁମେ ସମସ୍ତେ ତାକୁ ଭଲ ଭାବରେ ପଢ଼, ନିଶ୍ଚିତ ଭାବରେ ବୁଝିପାରିବ ଆଉ ଭଲ ଲାଗିବ ମଧ୍ୟ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଆଲୋଚନା କରିବି। ତାପରେ ନେକ୍ସଟ କ୍ଲାସ୍ରେ ଅମ୍ଳ, କ୍ଷାର, ଲବଣ ବିଷୟରେ ପଢ଼ିବା। So thank you for watching. Channel ମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। Thank you for watching.